ଏ ନେତା ଗୁଡ଼ିକ ସବୁ ପଇସା ଖିଆ, ନହେଲେ ଅଚ୍ୟୁତ ସାମନ୍ତ ଭଳି ଜଣେ ଦଲାଲ, ଜଣେ ଜମି ହଡ଼ପକାରୀ, ଜଣେ ମଣିଷ ମରା ଲୋକକୁ ବିଜେଡ଼ି ନିଜର ଗେଲା ପୁଅ କରି ହଜାର ହଜାର କୋଟି ଟଙ୍କା ଖାଇ ପାଣ୍ଡିଆନ ମଣିଷ ହୋଇଥିଲା। ସେଥିପାଇଁ ନେପାଳୀ ଝିଅର ହତ୍ୟା ପରେ ବି ବିଜେଡ଼ି ନୀରବ ଦ୍ରଷ୍ଟା ସାଜିଥିଲା। ଏବେ ବିଜେଡ଼ି କଂଗ୍ରେସ ମିଳିତ ଭାବରେ ଅଚ୍ୟୁତକୁ ସହାୟ ହୋଇଛନ୍ତି। କଂଗ୍ରେସର ବହେ ନେତା ଆଗଭର ହୋଇଛନ୍ତି ଅଚ୍ୟୁତଙ୍କୁ କେମିତି ଆଣି କଂଗ୍ରେସରେ ଯୋଗ ଦେବେ। ତେଣୁ ଅଚ୍ୟୁତଙ୍କ ପାଖରେ ମାଲ ଅଛି, କଂଗ୍ରେସ ପାଖରେ ମାଲ ନାହିଁ। 7 ମାସ କାଳ ମୁରବୀ ବିହୀନ କଂଗ୍ରେସ ଦଳ ଯେତେବେଳେ ମୁରବୀଟେ ପାଇଲା, ତେଣୁ AICC ଟଙ୍କା ଦେବାକୁ ମନା କଲା। ତେଣୁ ଟଙ୍କା କେଉଁଠୁ ଆସିବ ଏଇ ଚିନ୍ତାରେ ଥିବାବେଳେ ଅଚ୍ୟୁତଙ୍କର ଆବିର୍ଭାବ ହେଇଛି। ତେଣୁ ଅଚ୍ୟୁତ ଗ୍ରୀନ୍ ସିଗ୍ନାଲ ବି ଭକ୍ତଙ୍କୁ ଦେଇସାରିଛନ୍ତି ଯେ ହଁ, ଆପଣ ବ୍ୟବସ୍ଥା କରନ୍ତୁ, ମୁଁ କଂଗ୍ରେସରେ ଯୋଗ ଦେବି। ତେଣୁ କଂଗ୍ରେସର ବଡ଼ ବଡ଼ ମୁଣ୍ଡି ନେତା ଏବେ ଅଚ୍ୟୁତଙ୍କର ଗୁଣଗାନ କରି ଚାଲିଛନ୍ତି। ଇଏ ସବୁ ଓଡ଼ିଆ ଓଡ଼ିଶାର ସମ୍ମାନ ଦେଖନ୍ତିନି ଏ ରାଜନେତାମାନେ। ଯେଉଁ ଅଚ୍ୟୁତ ପାଇଁ ଆଜି 4.5 କୋଟି ଓଡ଼ିଆଙ୍କ ମୁହଁରେ କାଳିଦାଗ ଲାଗିଯାଇଛି, ଯେଉଁ ଓଡ଼ିଶା ସାରା ବିଶ୍ୱରେ ଜଗନ୍ନାଥଙ୍କ ପାଇଁ ନାଁ କରିଥିଲା, ଆଜି ସାରା ବିଶ୍ୱରେ କଳଙ୍କିତ ବୋଲି ଓଡ଼ିଶାକୁ ଲୋକ କହୁଛନ୍ତି। ଆଜି ଅଚ୍ୟୁତଙ୍କ ପାଇଁ ଓଡ଼ିଶା କଳଙ୍କିତ ହୋଇଛି ସାରା ବିଶ୍ୱରେ। କିନ୍ତୁ ସେଭଳି ଜଣେ ନ୍ୟସ୍ତ ସ୍ୱାର୍ଥପର ବ୍ୟକ୍ତିଙ୍କୁ କଂଗ୍ରେସ କୋଳେଇ ନେବା ପାଇଁ ଯୋଜନା କରୁଛି। ମାନିବାକୁ ପଡ଼ିବ କଂଗ୍ରେସ ଦଳକୁ। ଆମେ ଭାବିଥିଲୁ ଭକ୍ତ ଦାସ ଆସିଲା ପରେ କଂଗ୍ରେସ ତାର ନିଜ ପୁରୁଣା ରୂପ ଦେଖେଇବ। ନା, କଂଗ୍ରେସ ଯେଉଁ ଅବସ୍ଥାରେ ସେଇ ଅବସ୍ଥାରେ ଅଛି। ତଳିତଳାନ୍ତ ହେବ ପଛେ କଂଗ୍ରେସ ଆଗକୁ ମାଡ଼ି ପାରିବନି, କାରଣ ଘରେ ପଶୁ ପଶୁ ମୁଣ୍ଡ ଚାଳରେ ବାଜିଲାଣି। ତେଣୁ ଅଚ୍ୟୁତଙ୍କ ଭଳି ଜଣେ ମାରାତ୍ମକ ଜନ୍ତୁ ଯେତେବେଳେ କଂଗ୍ରେସ କୋଳେଇ ନେବାକୁ ଯୋଜନା କରୁଛି, ଏ କଂଗ୍ରେସ ଉଧେଇ ପାରିବନି। କଂଗ୍ରେସ ତଳିତଳାନ୍ତ ହେବ କେବଳ ଅଚ୍ୟୁତଙ୍କ ପାଇଁ।
ନିକଟରେ ଛାତ୍ର କଂଗ୍ରେସ ସେଠି ପ୍ରତିବାଦ କରିଥିଲା, ତେବେ କ'ଣ ଥିଲା ସେଇଟା?
ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଅଚ୍ୟୁତଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଯେତେବେଳେ ମୁଣ୍ଡି ମୁଣ୍ଡି ନେତା ଅଚ୍ୟୁତଙ୍କର ଗୁଣଗାନ ଆରମ୍ଭ କଲେ, ସେତେବେଳେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ନୀରବଦ୍ରଷ୍ଟା ସାଜିଲେ। ଦେଖିଲେ ଆମ ମୁଣ୍ଡିମାନେ ଯେତେବେଳେ ଅଚ୍ୟୁତଙ୍କୁ ଟେକୁଛନ୍ତି, ତେଣୁ ଆମେ ଆଉ କ'ଣ କରିବୁ? ସେଥିପାଇଁ ଚୁପ୍ ରହିଲେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ।
ୟା ପୂର୍ବରୁ ସଙ୍ଗୀତ ମହାବିଦ୍ୟାଳୟ ବି ଗୋଟେ ଛାତ୍ରୀ ଆତ୍ମହତ୍ୟା ହେଇଥିଲା, କିନ୍ତୁ ସେଇଟା ଏତେ ହାଇଲାଇଟ୍ ହେଇନଥିଲା। ଏଟା କାହିଁକି ହାଇଲାଇଟ୍ ହେଲା?
ସଙ୍ଗୀତ ମହାବିଦ୍ୟାଳୟ ଜିନିଷ ଅଲଗା, ଅଚ୍ୟୁତ ସାମନ୍ତଙ୍କ ଜିନିଷ ଅଲଗା। କାରଣ ଅଚ୍ୟୁତ ସାମନ୍ତ କଲେଜରେ ଭାରତବର୍ଷରୁ ପିଲା ପାଠ ପଢ଼ୁଛନ୍ତି। ତେଣୁ ଗୋଟେ ବାହାର ଦେଶର ଝିଅ ଯେତେବେଳେ ମରୁଛି, ସେଠି ତାଙ୍କୁ ସହାୟ ହେବ କ'ଣ? ଗୁଣ୍ଡା ଲଗେଇ, ସିକ୍ୟୁରିଟି ଗାର୍ଡ଼ ଲଗେଇ, ଯେଉଁ ରାତି ଅଧିଆ ରାତି 3ଟା 4ଟା ବେଳେ ବାଟେଇ ପିଲାମାନଙ୍କୁ ବାହାର କରିଦିଆଗଲା, ତାଠୁ ଅମାନୁଷିକ ଜିନିଷ ଆଉ କ'ଣ ଥାଇପାରେ? ସେଭଳି ଅମାନୁଷିକ ଜିନିଷକୁ କଂଗ୍ରେସ ସପୋର୍ଟ କରୁଛି। ତେଣୁ କଂଗ୍ରେସକୁ ଯେଉଁ ଜାତୀୟ ଦଳ ବୋଲି ଲୋକ କହୁଥିଲେ, ଏଇଟା ଜାତୀୟ ଦଳ ନୁହଁ, ଏଇଟା କଳଙ୍କିତ ଦଳ। ତେଣୁ କଂଗ୍ରେସ ଆଗାମୀ ଦିନରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବ ଅଚ୍ୟୁତଙ୍କୁ ନେଇକି ଓଡ଼ିଶାରେ। ମଣିଷ ମରା, ଜମି ହଡ଼ପକାରୀ ଅଚ୍ୟୁତ ସାମନ୍ତ କଂଗ୍ରେସରେ ଯୋଗ ଦେବେ। ନେପାଳୀ ଝିଅ ହତ୍ୟା ପରେ ଅଚ୍ୟୁତ ସାମନ୍ତ ନାକରେ ପାଣି ପିଇଲେଣି, ଥଳକୂଳ ପାଉନାହାନ୍ତି, ଉପାୟ ଶୂନ୍ୟ ହୋଇ ଏବେ ଆଶ୍ରୟ ନେଇଛନ୍ତି ଭକ୍ତ ଦାସଙ୍କର। ଭକ୍ତ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଅଚ୍ୟୁତଙ୍କୁ କଂଗ୍ରେସରେ ମିଶାଇବା ପାଇଁ। ତେଣୁ ଏବେ କଂଗ୍ରେସର ମୁଣ୍ଡି ମୁଣ୍ଡି ନେତା ଅଚ୍ୟୁତଙ୍କ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଅଚ୍ୟୁତଙ୍କର ଦୈନନ୍ଦିନ ଅଚ୍ୟୁତଙ୍କ ନାଁରେ ଭଲ ଭଲ ବାଇଟ୍ ଦେଉଛନ୍ତି।